ଆଜି ପ୍ରଶ୍ନକାଳରେ ମୋର ଦେଇଥିବା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରଙ୍କୁ ଯେଉଁ ପ୍ରଶ୍ନ ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ସେ ସଂକ୍ରାନ୍ତରେ ଉତ୍ତର ରଖିଲେ, ଯେଉଁଟାକି ଆଦୌ ସନ୍ତୋଷଜନକ ନଥିଲା କିମ୍ବା ତଥ୍ୟଭିତ୍ତିକ ମଧ୍ୟ ନଥିଲା। ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହୁଛନ୍ତି ବା ମୋ ପ୍ରଶ୍ନ ଯାହା ଅଛି, ତାହା ବର୍ତ୍ତମାନ ଯେଉଁ ବଜେଟ୍ କାଗଜ ଯେଉଁଟା ଦେଇଛନ୍ତି, ତା ଦେହରେ ସ୍ପଷ୍ଟ ଆକାରରେ ଲିଖିତ ଅଛି। ତା ଦେହରେ ତିନି ଚାରିଟା ଜିନିଷ ମୁଖ୍ୟତଃ ଓଡ଼ିଶାର ଜନସାଧାରଣ ବୁଝିବା ଦରକାର ଅଛି। ପ୍ରଥମତଃ ଯେଉଁ କହୁଛନ୍ତି 39% ଖର୍ଚ୍ଚ ହେଇଛି, ତା ଦେହରେ ଆପଣଙ୍କର 44% ହେଉଛି ଆପଣଙ୍କର ଦରମା ବାବଦକୁ, ସରକାରୀ କର୍ମଚାରୀଙ୍କ ଦରମା ବାବଦକୁ ଖର୍ଚ୍ଚ, ଯେଉଁଟାକି ଧାରାବାହିକ। ଯେଉଁଟା ଭିତ୍ତିଭୂମି ଉପରେ ଖର୍ଚ୍ଚ ହେବ, ସାମାଜିକ ନ୍ୟାୟ ବା ଭିତ୍ତିଭୂମି ଉପରେ ଖର୍ଚ୍ଚ ହେବ, ସେଟା ହେଇଛି ମାତ୍ର 36%। ଦୁଇଟାକୁ ମିଶାଇଲେ 39% ସେ କହୁଛନ୍ତି। ତ ମୁଖ୍ୟତଃ ମନ୍ତ୍ରୀ ମହୋଦୟ କହୁଛନ୍ତି କି ଗୋଟେ ଆଡ଼େ କହୁଛନ୍ତି ରାଜସ୍ୱ ବଢ଼ିଛି, ଆଉ ଗୋଟେ ଆଡ଼େ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା, ଭିତ୍ତିଭୂମି କାର୍ଯ୍ୟ ପଛେଇଲା। ଯଦି ଅଦିନିଆ ବର୍ଷା ହେଇକି ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ୍ ସରକାର ବଢ଼ିଲା କେମିତି? ଏକ। ଦୁଇ, ଆପଣ ଜାଣିଥିବେ ଗତ ବିଧାନସଭା ମନସୁନ ସେସନରେ ଯୋଉଟା ହେଇଥିଲା ବା ବଜେଟ ସେସନରେ ଯୋଉଟା ଆଲୋଚନା ହେଇଥିଲା ବା ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି, ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ହଉ ବା କଂଗ୍ରେସ ଦଳ ତରଫରୁ ଅନେକ ସମୟରେ ଉଠା ହଉଛି। ଧରନ୍ତୁ, ସବୁଠୁ ବଡ଼ ପ୍ରସଙ୍ଗ ଥିଲା ଆପଣଙ୍କ ଚାଷୀଙ୍କର ସାରା ଅଭାବୀ। ଏଗ୍ରିକଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି ମାତ୍ର 37%। ତ ପଇସା ଥାଇକି ଆପଣ ସାର ନ କିଣିଲେ କାହିଁକି? ଚାଷୀକୁ ହନ୍ତସନ୍ତ କରାଗଲା କ'ଣ ପାଇଁ? ଠିକ ସେଇଭଳି ଭାବରେ ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି କି କେନ୍ଦ୍ର ଉଠେଇବ ବା 8,000 କୋଟି ଟଙ୍କା ଆମର ବାକି ଅଛି, ସେ ଆମକୁ ତା ଦେହରୁ ଫେରସ୍ତ କରିବ, ମିଲିଂ ଚାର୍ଜେସ୍ ବାକି ଅଛି। ବଜେଟରେ ପ୍ରୋଭିଜନ ରଖାହେଇଥିଲା ଗତ ବଜେଟରେ 25-26ରେ କି 41,613 କୋଟି ଟଙ୍କା କେନ୍ଦ୍ର ସରକାରଠୁ ସେ ମାଗିଛନ୍ତି, ସେ ଦେବେ ବୋଲି ବାରମ୍ବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ମନ୍ତ୍ରୀମାନେ ଡିମଡିମ ପିଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 7,000 କୋଟି ଟଙ୍କା ଦେଇଛନ୍ତି। 41,000ରୁ 7,000 କୋଟି ଟଙ୍କା ଦେଇଛନ୍ତି। ତ ଯୋଉ ମନ୍ତ୍ରୀମାନେ ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଶା କରିଛନ୍ତି କେନ୍ଦ୍ରର ମ୍ୟାଚିଂ ଅନୁଦାନ ମିଳିବ, ସେଇଟା ଆପଣ ମିଳୁନି। ସବୁଯାଏ ପରିତାପର ବିଷୟ ହେଉଛି ଆପଣଙ୍କର ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ଯାହାପରେ 314 ବ୍ଲକ ଏବଂ ସମସ୍ତ ଗ୍ରାମାଞ୍ଚଳ ଓଡ଼ିଶାର ନିର୍ଭର କରୁଛନ୍ତି ଡେଭଲପମେଣ୍ଟ ୱାର୍କ ପାଇଁ। ତାର ଖର୍ଚ୍ଚ ହେଉଛି ମାତ୍ର 23%। ତା କାରଣ ଭୁଲ ପଲିସି, ନିୟନ୍ତ୍ରଣ ନାହିଁ, ଯୋଜନାର ଠିକଣା ନାହିଁ ଏବଂ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ ହେଇପାରିନାହିଁ। ତାହେଲେ ହବ କେମିତି? ତା ଦେହରେ ଆପଣ କଥା ଅଛି, ତା ଦେହରେ ଆପଣଙ୍କର ବ୍ଲକ ପଇସା କଥା ଅଛି। ଆଉ ଯୋଉ କଥା ମୁଁ କହିଲି କେନ୍ଦ୍ର ଅନୁଦାନ ଯେତେବେଳେ ମାତ୍ର 7,000 କୋଟି ଟଙ୍କା ଆସିଛି ଆଉଟ୍ ଅଫ୍ 41, ସର୍ବାଧିକ ବେନିଫିସିଆରୀ ହେଉଛନ୍ତି ଆପଣଙ୍କ ପଞ୍ଚାୟତ ଡିପାର୍ଟମେଣ୍ଟ, ତାମାନେ ଏନ୍ଆର୍ଜିଏସ୍ ବି ବନ୍ଦ। ଗୋଟେ ପକ୍ଷରେ ସରକାର ଯାହା ତଥ୍ୟ ଦେଉଛନ୍ତି, ତା ସ୍ପଷ୍ଟ ଜଣାପଡୁଛି କେନ୍ଦ୍ର ସହାୟତାରେ ଚାଲୁଥିବା ଯୋଜନା ତକ ସବୁ ବନ୍ଦ। ଏ ପଇସା ଦେଇନାହାନ୍ତି ତ ମ୍ୟାଚିଂ ସାର୍ ନଦେଲେ ଇଏ ରିଲିଜ କରିବେନି। ସେଇଟା ମୁଁ କହିଲି 60 ମଣ ଘିଅ ହବ ନା ରାଧା ନାଚିବ। ତେଣୁ ୟାଦୁ ସ୍ପଷ୍ଟ ଜଣାପଡ଼ିଲା କି ଯୋଉ ଡବଲ ଇଞ୍ଜିନ ସରକାର ଡିମଡିମ ପିଟୁଛନ୍ତି କି ଓଡ଼ିଶାକୁ ପ୍ରଗତିଶୀଳ କରିବେ, ଏକ ନମ୍ବର ରାଜ୍ୟ କରିବେ, ଏକ ନମ୍ବର ତ ଦୂର କଥା ଥାଉ, ତଳ ଆଡୁ ଏକ ନମ୍ବର ନ ହଉ ଏବଂ ଡବଲ ଇଞ୍ଜିନ ସମ୍ପୂର୍ଣ୍ଣ ଭାବେ ଫେଲ୍। ଆଜି ତାଙ୍କରି ତଥ୍ୟ ତାଙ୍କରି ପାଖରେ କୁହାହେଲା ଏବଂ ଏଇଟା ଓଡ଼ିଶାର ଜନସାଧାରଣ ବିଚାରକୁ ନେବା ଉଚିତ। ଧନ୍ୟବାଦ।